ଭଗବାନ ଜଗନ୍ନାଥଙ୍କର ପୀତ ଲୋହିତ ବର୍ଣ୍ଣର ବସ୍ତ୍ରାବରଣର ରଥ ଆଜି ବର୍ଷା ଏମିତି ଓଦା କରିଦେଇଛନ୍ତି ଯେ ଆପଣ ଲକ୍ଷ୍ୟ କରୁଛନ୍ତି, ବସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭିଜି ଯାଇଛନ୍ତି। ତଥାପି ଭକ୍ତ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହର ଉଷ୍ଣତା, ସବୁଆଡ଼େ ଓଦା, ସବୁଆଡ଼େ ଆର୍ଦ୍ରତା, କିନ୍ତୁ ଭକ୍ତ ହୃଦୟରେ ଉତ୍ସାହର ଉଷ୍ଣତା, ମହାପ୍ରଭୁଙ୍କୁ ଦର୍ଶନ କରିବା ସେ ଯେଉଁ ଉଷ୍ମା ଅଛି ଭକ୍ତ ହୃଦୟରେ, ସେ ଉଷ୍ମା ପ୍ରକଟିତ ହେଉଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଉପରେ ଛତା ଧରିଛନ୍ତି, ଛତା ଧରିଗଲା ପରେ ବି ହୃଦୟ ଭିତରେ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରୀତି ରହିଛି, ସେ ପ୍ରୀତି ଏତେ ପ୍ରଗାଢ଼ ଯେ, ଏତେ ନିବିଡ଼ ଯେ, ଏତେ ସାନ୍ଦ୍ର ଯେ, ଯେତେ ଦୂରରୁ ଆସି ଛତା ଖଣ୍ଡିଏ କିଣିବି ପଛେ, ଛତା ମୁଣ୍ଡେଇବି ପଛେ, କିନ୍ତୁ କଳା ଶ୍ରୀମୁଖକୁ ରଥ ଉପରେ ଦର୍ଶନ କରିବାର ଯେଉଁ ବ୍ୟଗ୍ରତା, ଯେଉଁ କାମନା, ସିଏ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଏ ଆଶା ନେଇ ବଡ଼ଦାଣ୍ଡରେ ଆମେ ଲକ୍ଷ୍ୟ କରୁଛେ ଯେ ଭକ୍ତ ସମୁଦାୟ ଧୀରେ ଧୀରେ ବଢ଼ୁଛନ୍ତି। ଯେତେ ପରିମାଣରେ ବର୍ଷାର ଥିଲା ଗତକାଲି, ଆଜି ସାମାନ୍ୟ କମିଥିବା ଅନୁଭବ ହେଲେ ବି ମେଘ ଆପଣ ଦେଖିପାରୁଛନ୍ତି, ନୀଳାଦ୍ରି ଚରମେଘଙ୍କୁ ଆକାଶରେ ମେଘ ସମ୍ପୂର୍ଣ୍ଣ ଭାବରେ ଆବୃତ କରିଛି। ଭଗବାନ ଜଗନ୍ନାଥଙ୍କର ପୀତ ଲୋହିତ ବର୍ଣ୍ଣର ବସ୍ତ୍ରାବରଣର ରଥ ଆଜି ବର୍ଷା ଏମିତି ଓଦା କରିଦେଇଛନ୍ତି ଯେ ଆପଣ ଲକ୍ଷ୍ୟ କରୁଛନ୍ତି, ବସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭିଜି ଯାଇଛନ୍ତି। ତଥାପି ଭକ୍ତ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହର ଉଷ୍ଣତା, ସବୁଆଡ଼େ ଓଦା, ସବୁଆଡ଼େ ଆର୍ଦ୍ରତା, କିନ୍ତୁ ଭକ୍ତ ହୃଦୟରେ ଉତ୍ସାହର ଉଷ୍ଣତା, ମହାପ୍ରଭୁଙ୍କୁ ଦର୍ଶନ କରିବା ସେ ଯେଉଁ ଉଷ୍ମା ଅଛି ଭକ୍ତ ହୃଦୟରେ, ସେ ଉଷ୍ମା ପ୍ରକଟିତ ହେଉଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଉପରେ ଛତା ଧରିଛନ୍ତି, ଛତା ଧରିଗଲା ପରେ ବି ହୃଦୟ ଭିତରେ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରୀତି ରହିଛି, ସେ ପ୍ରୀତି ଏତେ ପ୍ରଗାଢ଼ ଯେ, ଏତେ ନିବିଡ଼ ଯେ, ଏତେ ସାନ୍ଦ୍ର ଯେ, ଯେତେ ଦୂରରୁ ଆସି ଛତା ଖଣ୍ଡିଏ କିଣିବି ପଛେ, ଛତା ମୁଣ୍ଡେଇବି ପଛେ, କିନ୍ତୁ କଳା ଶ୍ରୀମୁଖକୁ ରଥ ଉପରେ ଦର୍ଶନ କରିବାର ଯେଉଁ ବ୍ୟଗ୍ରତା, ଯେଉଁ କାମନା, ସିଏ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଏ ଆଶା ନେଇ ବଡ଼ଦାଣ୍ଡରେ ଆମେ ଲକ୍ଷ୍ୟ କରୁଛେ ଯେ ଭକ୍ତ ସମୁଦାୟ ଧୀରେ ଧୀରେ ବଢ଼ୁଛନ୍ତି। ଯେତେ ପରିମାଣରେ ବର୍ଷାର ଥିଲା ଗତକାଲି, ଆଜି ସାମାନ୍ୟ କମିଥିବା ଅନୁଭବ ହେଲେ ବି ମେଘ ଆପଣ ଦେଖିପାରୁଛନ୍ତି, ନୀଳାଦ୍ରି ଚରମେଘଙ୍କୁ ଆକାଶରେ ମେଘ ସମ୍ପୂର୍ଣ୍ଣ ଭାବରେ ଆବୃତ କରିଛି।